ହାଇ ଫ୍ରେଣ୍ଡସ୍, ମୁଁ ମୀର, ପୁଣି ଏକ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଭାଇର ମୋର ଫାଇନାଲି ଆମେ ମାର୍କେଟ ବାହାରିକି ଚାଲିଲୁ। ଭାଇ ଆମର କ'ଣ କ'ଣ କିଣିବେ କିଛି ତ କହୁନାହାନ୍ତି, ଗଲା ପରେ ଜଣାପଡ଼ିବ। ଆଉ ରୁମ୍କୁ ଆସିକି ଭାଇ ଆମର ଜମାରୁ ଶୋଇବାକୁ ଦେଲେନି, କହିଲେ ନାଇଁ ମାର୍କେଟ ମାର୍କେଟ। ଭାଇ, କ'ଣ ଆଣିବ ମାର୍କେଟ କିଛି କହୁନ।
ମାର୍କେଟ ଯାଉ ଯାଉ ପୁଣି ଆମେ ରାସ୍ତାରେ ଭାଇ ଆମର କହିଲେ ଯେ ଦୁଇ ତିନିଟା ଇନଷ୍ଟାରେ ରିଲ୍ସ ବନେଇବି, ସେଥିପାଇଁ ଆମେ ଛିଡ଼ା ହେଇଗଲୁ। ଭାଇ ଆମର ରିଲ୍ସ ଖୋଜିବାରେ ବ୍ୟସ୍ତ, କେଉଁ ଗୀତରେ ରିଲ୍ସ କରିବେ ସେ ଏପର୍ଯ୍ୟନ୍ତ କନଫ୍ୟୁଜରେ ଅଛନ୍ତି। ରିଲ୍ସ ଖୋଜି ଖୋଜି ପାଉନାହାନ୍ତି କି ଗୀତ ଖୋଜି ଖୋଜି ପାଉନାହାନ୍ତି। ଆଉ ଗୀତ କେଉଁଥିରେ ସେଭ୍ କରିକି ରଖିଛନ୍ତି ତାଙ୍କୁ ଭଗବାନଙ୍କୁ ଜଣା। ଦେଖୁଛନ୍ତି ତ ଆଉ ଛିଡ଼ା ହେଇଛନ୍ତି କେମିତି। ଆଉ ଭାଇଙ୍କର ଏବେ ଯାଏଁ ବି ଗୀତ ଖୋଜା ସରିନି। ଗୀତ ଖୋଜା ସରିଲେ ତ ରିଲ୍ସ ହେବ। ତାଙ୍କ ଷ୍ଟାଇଲ୍ ଦେଖ, ତାଙ୍କ ଲୁକ୍ ଦେଖ। ଫାଇନାଲି ଆମର ତାଙ୍କର ଗୀତ ଖୋଜା ସରିଲା, ରିଲ୍ସ ସରିଲା। ଏବେ ଆମେ ଚାଲିଲୁ ପୁଣି ଆଉ ଥରେ ମାର୍କେଟ। ଭାଇଙ୍କୁ ଡାକୁଛି, ସେ ଜମାରୁ ଆସୁନାହାନ୍ତି। ତାଙ୍କର ଆହୁରି ମନ ଅଛି ରିଲ୍ସ କରିବା ପାଇଁ, ହେଲେ କ'ଣ ହେବ, ଆସିଲେ ତ ସେ ଯାହା କରିବା ଆମେ ଯିବା। ଏବେ ଦେଖ ତାଙ୍କ ଚାଲି ଦେଖ, ତାଙ୍କ ଚାଲି ତ ଲକ୍ଷେ ଟଙ୍କା। ଆଉ କ'ଣ କରିବ ତାଙ୍କୁ କୁହ। ଭାଇ ମୋତେ ବସେଇ ଦେଇକି ଫାଇନାଲ୍ ଚାଲିଗଲେ ସେ ଟେଲର ଦୋକାନ। ତାଙ୍କର କ'ଣ ସବୁ ପ୍ୟାଣ୍ଟ ସାର୍ଟ ସବୁ ସିଲେଇ କରିବାର ଥିଲା, ତେଣୁକରି ମୁଁ ବସିଥିଲି। ସେଠୁ ସେ ଆସିଲେ, ଆସିକି ଆମେ ତାଙ୍କ କାମ ସାରି ସେ ଆସିଲେ ମୋ ପାଖକୁ। ମୁଁ ତ ବସିଛି ଏଠି, ଆଉ ସେ ତାଙ୍କର ପୁଣି ଫୋନରେ ବ୍ୟସ୍ତ ହେଇଗଲେ। କାମ ସାରି ଆମେ ଗାଡ଼ି ଷ୍ଟାର୍ଟ କଲୁ। ଭାଇ ଆମର କହିଲେ କ'ଣ କ'ଣ ନେଇକି ଯିବା, ରୁମ୍ରେ କ'ଣ କ'ଣ ଅଛି କ'ଣ ନାହିଁ। ଓ କି ଷ୍ଟାଇଲ୍ରେ ହାଇ କଲେ ଦେଖନ୍ତୁ। ଭାଇ ଆମର ଫୋନ୍ରେ କଥା ହେଉଛନ୍ତି, ରୁମ୍ରେ କ'ଣ କ'ଣ ଦରକାର କ'ଣ ନାହିଁ। ଆଉ ଜଣେ ଭାଇ ଆମର ରୁମ୍ରେ ରହୁଛନ୍ତି, ତାଙ୍କ ସହିତ କଥା ହେଉଛନ୍ତି। କଥା ହେଇସାରି ସେ ଲିଷ୍ଟ ଦେଲା ପରେ ଆମେ ଯାଇ କ'ଣ କ'ଣ ସବୁ କିଣିବୁ, ଆପଣମାନେ ଦେଖିବେ ଆଗକୁ।
ଚିକେନ କେତେ ନେବା ଦେଖିକି ନେବା।
କହିବନି କିଛି ନା, ଗୋଟା ଓଜନ କର 1.5 କିଲୋ ଭିତରେ।
ସେଠି ତମେ ଇଏ କରିଦେଇକି ପଳେଇ ଆସ।
ସବୁ କରେ ସେଇଟା ସବୁ ଆମକୁ ବୁଝେଇ ନେବା ନା। ମୁଁ କହିବି ଯେତେ
ରସୁଣ ମିଳିବ ନା?
কিলো কাটো আর 5 কিলো কাটো, আমরা সিস্টেমটা ওইটাই। যখন কেজি করবো আমরা একটা
30 ଟଙ୍କା ଲେଖା ନେଇଯାଅ।
20 ଟଙ୍କା ଲେଖା ନେବ ହେଲା।
ହଁ।
ଛାଡ଼ ଫାଡ଼ କିଛି ଦେବନି।
କିଏ?
ଫେର କିଛି 30, 130 ଟଙ୍କା ଲେଖା କିଲୋ, ଆମେ 120 ଟଙ୍କାରେ କାରଣ ନେବୁ।
ତାରି ପାଖରେ ଫେର।
ହଁ।
ତାରି ପାଖରେ।
ହଁ, ଗ୍ରାମ ଲେଖା ପଡ଼ିବ। ସେଇଟା ନେଇଯିବ ତାହେଲେ।
ସେଟା?
ସେଇଟା 200 ଗ୍ରାମ।
ଏ ଦାଦା।
ଦାଦା।
ওই বালা দে দিদি।
ଏଇଟା 200 ଗ୍ରାମ ଖାଇପାରିବନି, 6 ପିସ୍ ମାଂସ ହବ।
ଗରମ ଜଲ, ଗରମ ଜଲ।
ଗରମ ଜଳ, ଗରମ ଜଳ, ଗରମ। এটা টোটাল কত টাকা হইলো? টোটাল কত টাকা হইলো?
24 ମାନେ ତମେ 120 ଟଙ୍କା ଲେଖା କିଲୋ ପଡ଼ୁଛି। 112 ଟଙ୍କା ଇଣ୍ଟୁ 24 ଟଙ୍କା।
ମାର୍କେଟିଂ ସାରିକି ଏବେ ରୁମ୍କୁ ଚାଲିଲୁ। ମୋ ଭିଡ଼ିଓ ଭଲ ଲାଗୁଥିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ।